ଦେଖନ୍ତୁ, ଭିଡ଼ ହେଇଛନ୍ତି, ଆମର ମାତାଲ ଗ୍ରୁପ କରାଇଛନ୍ତି ଯାହା ବି ହବ। Hi friends, welcome to your new blog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆପଣଙ୍କୁ ଦେଖେଇବି ଆମ ଗାଁରେ ସ୍ପୋର୍ଟସ୍। ଆମ ଗାଁ ସ୍ପୋର୍ଟସ୍ ଆଜି ହେଉଛି, ଆଜି ଡେଟ୍ ହେଉଛି ଫେବୃଆରୀ 25 ତାରିଖ। ଆଜି ଆମ ଗାଁରେ ସ୍ପୋର୍ଟସ୍ ଆଉ ଖେଳ ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣଙ୍କୁ ଦେଖେଇବି କମ୍ପ୍ଲିଟ୍ ଆପଣଙ୍କୁ। ତ ମୁଁ ବର୍ତ୍ତମାନ ଦୋକାନରେ ଅଛି, ବର୍ତ୍ତମାନ ଦୋକାନ ବନ୍ଦ କରିନେବା ଅଳ୍ପ ସମୟ ପାଇଁ। ତାପରେ ଆମେ ବି ଟିକେ ଆମ ଗାଁରେ ସ୍ପୋର୍ଟ ହେଉଛି, ନିହାତି ଟିକେ ବୁଲି ଆସିବା କଥା ନା। ତ ଯିବା, ସ୍ପୋର୍ଟସ୍ ଦେଖିବା, ଦେନ୍ ଆଉ ଥରେ ଆସିବା ଦୋକାନକୁ। ତ ଚାଲନ୍ତୁ, ଡାଇରେକ୍ଟ ମୁଁ ପଡ଼ିଆରେ ଆପଣଙ୍କୁ ଦେଖା କରୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି କେହି ବି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିକି ବେଲ୍ରେ ଘଣ୍ଟିଟି ବଜାଇ ଦିଅନ୍ତୁ ଏବଂ ଭିଡ଼ିଓ ରୁହନ୍ତୁ। ମୁଁ ଯାଉଛି ପଡ଼ିଆକୁ, ପଡ଼ିଆରେ ଯାଇକି ଆପଣଙ୍କୁ ମୁଁ ଖେଳ ଦେଖେଇବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହଷ୍ଟେଲ ଛୁଆ ଯାଉଛନ୍ତି ଚାଲି ଚାଲି। ଆମ ଗାଁର ହଷ୍ଟେଲ ଛୁଆ ଏଗୁଡ଼ା ସବୁ ଦେଖନ୍ତୁ, ଚାଲି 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 ଯାଉଛନ୍ତି ସ୍ପୋର୍ଟ ଦେଖିବା ପାଇଁ। ଆଉ ଗାଁର ମାହୋଲଟା ଏପରିକା, 4ଟା 15 ପାଖାପାଖି ହେଉଥିବ। ବର୍ତ୍ତମାନ ଆମେ ବି ପଳେଇ ଆସିଲେ ସ୍ପୋର୍ଟସ୍ ମେଳାକୁ। ଆଉ ଭିଡ଼ିଓଟା ଦେଖନ୍ତୁ କେଉଁ ପ୍ରକାର ହେଇଛି, ହାଲକା ହାଲକା ଆଜି ହାଟ ବି ଥିଲା। ତ ଚାଲନ୍ତୁ, ହାଟ ଟିକେ କ'ଣ କ'ଣ ପରିବା ଲାଗିଛି ଦେଖି ଆସିବା। ଏ ଦେଖନ୍ତୁ, ବାଇଗଣ, ଲଙ୍କା, କୋବି, ଛୁଇଁ ସବୁ ପ୍ରକାର ଅଛି। ଯେ ଯାହାର ମାର୍କେଟିଂ ବି କରୁଛନ୍ତି ଏପଟେ। ଦେନ୍ ଏପରିକା ଚାଲିଛି ଖେଳ। ଚାଲନ୍ତୁ, ଆଉ କ'ଣ କ'ଣ ଖେଳ ହେଉଛି ଦେଖାଉଛି। ଏଇଟା ବାପୁନ ପଳେଇ ଆସିଛି ଆଗରୁ। ଦେଖନ୍ତୁ, ଭିଡ଼ ହେଇଛନ୍ତି, ଆମର ମାତାଲ ଗ୍ରୁପ କରାଇଛନ୍ତି ଯାହା ବି ହବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପଡ଼ିଆର ପାର୍ଶ୍ୱକୁ ଯିବା, ସେଇଠି ଷ୍ଟେଜ୍ ପାଖକୁ କ'ଣ କ'ଣ ଖେଳ ହେଉଛି ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଅଳ୍ପ ସ୍ୱଳ୍ପ ଆସିଛନ୍ତି, ପାଖାପାଖି 5ଟା ପାଖାପାଖି ହେଇଗଲାଣି। ଆଉ ପଡ଼ିଆ ବି ବହୁତ ବଡ଼ ପଡ଼ିଆ, ସେଥିପାଇଁ ଭିଡ଼ିଓଟା ଆପଣଙ୍କୁ ଜଣାପଡ଼ୁନି, ଲେକିନ୍ ବହୁତ ଭିଡ଼ ହେଇଥିଲେ। ଏପଟେ ନାନୀମାନେ ବି ଆସିଗଲେଣି ପରିବା ନେବା ପାଇଁ, ଦେନ୍ ସ୍ପୋର୍ଟସ୍ ଦେଖିବା ପାଇଁ ନାନୀ ବି ଆସିଛନ୍ତି। ଆଉ ଦେଖନ୍ତୁ, ଏପଟେ ଆମର ଭାଇମାନେ ସେ ବ୍ୟାଗରେ କ'ଣ ନେଉଛନ୍ତି। ଏ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ସେ ବ୍ୟାଗରେ ସବୁଠୁ ମେନ୍ ଜିନିଷ ଗୁଡ଼ା ଅଛି। ଏଠି ଦେଖନ୍ତୁ, ସେଇ ଯେଉଁ ଜରିରେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଗୁଡ଼ା ହେଉଛି ରସି, ବୟସ୍କ ଭାଇମାନଙ୍କର ରସି ପିଆ। ସେ ଯେ ପଲିଥିନରେ ସାଜିଛନ୍ତି ବୋଧେ ଗୋଟେ ବେଲା ଗୋଟେ ବେଲା। ଆଉ ଯିଏ ପ୍ରଥମ ଖାଇବ, ଗୋଟେ ରାଉଣ୍ଡ ମାରିବ, ସିଏ ହେବ ଫାଷ୍ଟ। ଏଇ ପରୀକ୍ଷା ପ୍ରାଇଜ୍ ଦେବେ ଆଉ ଫାଷ୍ଟ ସେକେଣ୍ଡ ପ୍ରାଇଜ୍। ଦେଖନ୍ତୁ, 20ଟା ପାଖାପାଖି ପଲିଥିନ୍ ଅଛି। ଆରେ ଏପଟେ ଭାଇମାନେ ସମସ୍ତେ ଦୌଡ଼ିକି ଆସୁଛନ୍ତି, ଦେଖିବା କିଏ କେତେଟା ପଲିଥିନ୍ ଗୋଟେ ଗୋଟେ ପାଉଛନ୍ତି ନା କିଏ ପାଉନାହାନ୍ତି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପ୍ରାୟ ସମସ୍ତେ ଭାଇମାନେ ପାଇଗଲେ, ପଲିଥିନ୍ ବେଶୀ ଥିଲା, ମାନେ ବାହାରିଛନ୍ତି କମ୍। ଆଉ ଦେଖିପାରୁଥିବେ କେତେ ଜଲ୍ଦି ଗୋଟେ ଭାଇଙ୍କର ତ ପଡ଼ି ବି ଗଲାଣି। ଆଉ ଗୋଟେ ଗୋଟେ ଭାଇ ପୁରା ଖାଉଛନ୍ତି, ଦେଖିପାରୁଥିବେ, ପିଇଦେଲେ, ଅଧା ତ ପିଇ ବି ପାରିଲେନି ବୋଧେ, ପକେଇଦେଲେଣି। ଆଉ ସେଇଠି ଦୌଡ଼ୁଛନ୍ତି, ଦୌଡ଼ିକି ସେ କମେଣ୍ଟେଟର ଭାଇମାନଙ୍କୁ କ୍ୟାଚ୍ କଲା ପରେ ସେ ଫାର୍ଷ୍ଟ ସେକେଣ୍ଡ ହେବେ। ଆଉ ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କିଏ ଫାର୍ଷ୍ଟ ହେଉଛି କିଏ ସେକେଣ୍ଡ ହେଉଛି ଦେଖିବା। ଆଉ ପଡ଼ିଆର ଚାରିପାର୍ଶ୍ୱରେ କେତେ ଭିଡ଼ ହେଲେ ଆପଣ ଦେଖନ୍ତୁ, ଦେଖିପାରୁଥିବେ। ଆଉ क्या हुआ जी, पड़िया के बीच में जा आ रहा तुम?
अबरी कहाँ के चलाएंगे?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ମହିଳାମାନଙ୍କର 200 ମିଟର ଦୌଡ଼। ଏ ପଡ଼ିଗଲେ ବୋଧେ ଗୋଟେ ମହିଳା ଛନ୍ଦେଇ ହେଇକି। ତ କିଛି କଥା ନାହିଁ, ଏମିତି ହୁଏ ବେଳେବେଳେ, ସେଟା କିଛି ଖରାପ ଭାବିବାର କିଛି ନାହିଁ। ଆଉ ଦେଖନ୍ତୁ, ଏପଟେ ବୋଧେ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଇଗଲାଣି, ଆଉ ଗୋଟେ ରାଉଣ୍ଡ ମାରିବାକୁ ପଡ଼ିବ। ଦେନ୍ ଫାର୍ଷ୍ଟ ସେକେଣ୍ଡ କିଏ ନେଉଛନ୍ତି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ସେପଟେ ସନସେଟ୍ ବି ହେଉଛି, କେତେ ବଢ଼ିଆ ସୌନ୍ଦର୍ଯ୍ୟ ଦେଖିବାକୁ ମିଳୁଛି। ଆଉ ଦେଖନ୍ତୁ, ପୁରା 2ଟା ରାଉଣ୍ଡ କମ୍ପ୍ଲିଟ୍ ହେବାକୁ ଯାଉଛି। ହଁ, 2ଟା ରାଉଣ୍ଡ କମ୍ପ୍ଲିଟ୍ ବି ହେଇଗଲା, ଦେଖିପାରୁଥିବେ। ଆଉ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ନେଇ ନେବେ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ଖେଳ ରହିଛି ଆପଣଙ୍କୁ ଦେଖାଉଛି ମୁଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ନାନୀମାନଙ୍କ ସହିତ ଦେଖା ହେଲା, ଫଟୋ ଦୁଇଟା କ୍ଲିକ୍ କରିନେଲେ। ଆଉ ଯେତିକି ବି ଖେଳ ଥିଲା ବର୍ତ୍ତମାନ ସରିଗଲାଣି। ଆଉ ବର୍ତ୍ତମାନ ହେବ ପାତାଶାଳିଆ ନାଚ, ଝୁମର ଡ୍ୟାନ୍ସ। ତ ଦେଖିପାରୁଥିବେ ସମସ୍ତେ ପଡ଼ିଆର ମଝି ପାଖାପାଖି ହେଇଗଲାଣି, ଏପଟେ ଷ୍ଟାର୍ଟ ବି ହେଇଗଲାଣି। ଦେଖିପାରୁଥିବେ ପାତାଶାଳିଆ ନାଚ।
ଝୁମର ଗୀତରେ। ଚାଲନ୍ତୁ, ଭିଡ଼ିଓ ଦେଖିକି ଏନ୍ଜୟ ନିଅନ୍ତୁ। ଏବଂ ତ ଫ୍ରେଣ୍ଡସ୍, ଦେଖିଲେ, ବର୍ତ୍ତମାନ ମୁଁ ପଳେଇ ଆସିଲି ଦୋକାନକୁ। ଆଉ ଦେଖିଲେ ଆମ ଗାଁରେ ମାତାଳ ଗ୍ରୁପ୍ କେଉଁ ପ୍ରକାର କଲେ, ବହୁତ ବଢ଼ିଆ କଲେ। ଆଉ ପାଖାପାଖି 5ଟା କି 6ଟା ଖେଳ ଥିଲା। ଆଉ ଯାହା ବି ହଉ, ସେମାନେ ଟାଇମ୍ଟାକୁ ମେଣ୍ଟେନ୍ କରିକି ସନ୍ଧ୍ୟା କଲେ। ଦେନ୍ ସନ୍ଧ୍ୟାରେ ପାଖାପାଖି ଆମ ଗାଁ ପାଖରୁ ଆସିଥିଲେ ପାତଶାଳିଆ ନାଚ କରିବା ପାଇଁ। ଯାହା ବି ହଉ, ସେତିକିଟା କରିଲେ, ସେଥିପାଇଁ ଯଥେଷ୍ଟ ମୋ ପାଇଁ। ଅଲଗା ଗୁରୁ ଆମ ଗାଁରେ ଦୁଇଟା ସ୍ପଟ୍ ହେବା କଥା, ତ ସେଟାରେ ଟିକେ ଡିଷ୍ଟର୍ବାନ୍ସ ହେଇକି କିଛି ଗୋଟେ ହେଲା, ତ ସେଟା ମୁଁ କହିବାକୁ ଚାହୁଁନି, କ'ଣ ପାଇଁ କି କଣ୍ଟ୍ରୋଭର୍ସି ହେଇଯିବ। ହାଇ ଫ୍ରେଣ୍ଡସ୍, ତ ଏଣ୍ଡିଙ୍ଗଟା ହେଇନଥିଲା ଭିଡ଼ିଓରେ, ତ ସେଥିପାଇଁ ତା ପରଦିନ ସକାଳରେ ଆଜି ଭିଡ଼ିଓଟା କରୁଛି ମୁଁ। ତ ଦେଖିଲେ ଆମ ଗାଁ ସ୍ପୋର୍ଟସ୍ ମେଳା, ଆଉ ବିଶେଷ ଆକର୍ଷଣୀୟ ଖେଳ ଥିଲା ବୟସ୍କ ଭାଇମାନଙ୍କର ରସି ପିଆ। ଦେଖିଲେ ଭାଇମାନେ କେତେ ରସି ପିଇଲେ। ତାପରେ ଟିକେ ସନ୍ଧ୍ୟା ହେଲା ଯେତେବେଳେ, ସ୍ପୋର୍ଟସ୍ ସରିଲା ପରେ ପାତାଶାଳିଆ ନାଚ ହେଲା, ଯେଉଁଠିକି ଯେଉଁ ଧରାଧରି ହେଇକି ନାଚୁଥିଲେ ପିଲାମାନେ ବି। ଆମ ଗାଁର ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରିଛନ୍ତି। ଆଉ ଆପଣଙ୍କୁ ମଧ୍ୟ ବହୁତ ଏନ୍ଜୟ ଏଇ ଭିଡ଼ିଓ ପାଇଥିବେ, ବହୁତ ଏନ୍ଜୟ କରିଥିବେ। ଆଉ ଆପଣଙ୍କୁ ଆମ ଗାଁ ସ୍ପୋର୍ଟସ୍ ମେଳାଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ରେ ଘଣ୍ଟିଟି ବଜାଇ ଦେବେ। ଚାଲନ୍ତୁ, ସବସ୍କ୍ରାଇବ୍ କରିବାରେ ପଇସା ପଡ଼ୁନି। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍। ଆଉ ଏହାପରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ଆଉ ଆଜିର ଭିଡ଼ିଓଟି ଏଇଠି ରଖିବା। Thank you for watching, bye bye.